ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଲା ଲାଇଫ୍ ୱିଦାଉଟ୍ ସ୍କ୍ରିପ୍ଟ। ଆମେ ବର୍ତ୍ତମାନ ଯେଉଁ ସମାଜରେ ସମୟରେ ରହୁଛନ୍ତି, ସମାଜରେ ଯେତେ ଯେତେ ଜନସଂଖ୍ୟା ବଢ଼ି ଚାଲିଛନ୍ତି, ସେଇ ଅନୁସାରେ ରୋଗ ବୈରାଗ ବଢ଼ି ଚାଲିଛି। କେତେବେଳେ କୋଉ ପ୍ରକାର ଭାଇରସ ଆସୁଛି ଆମକୁ କିଛି ଜଣା ନାହିଁ। ଆମେ ସବୁବେଳେ କାମ ବ୍ୟସ୍ତ ଅଛନ୍ତି, କାର୍ଯ୍ୟ ବ୍ୟସ୍ତ ଅଛନ୍ତି, ତା ଭିତରେ କିଏ ପଶି ଆସିଲା, କେତେବେଳେ କ'ଣ କଲା, ଆମେ ହଠାତ୍ କି ବୁଝିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ଜଣାପଡୁଛି ଯେ ଏହା ଆମ ପାଇଁ କ୍ଷତିକାରକ। ଯେମିତି ଆମ ପାଇଁ ଥିଲା ବିଗତ 2 ବର୍ଷ ବା 3 ବର୍ଷ ଧରି କରୋନା ଭାଇରସ। ଆପଣ ଭାବୁଛନ୍ତି ଆଜି ପଳେଇଛି ବୋଲି ସେ ନା, ଆମ ସହିତ ଅଛି, କୋଉଠି ନା କୋଉଠି ଲୁଚିକି ଅଛି। ଟିକେ ଅବହେଳା କଲେ ପୁଣି ଥରେ ସାମ୍ନାକୁ ଆସିବ। Did you know କି ଏଇଠି ମୁଁ ଗୋଟେ କଥା କହିବି, ବହୁତ ପୁରୁଣା କାଳରୁ ଏଇ ଭାଇରସ ଜମାନା ଚାଲି ଆସୁଛି। କରୋନା ଆଜି ନୂଆ ଆସିନି। କରୋନା ଆସିବାର ବହୁତ ସମୟ ପୂର୍ବରୁ, ଖ୍ରୀଷ୍ଟାବ୍ଦ, ଖ୍ରୀଷ୍ଟପୂର୍ବ ବା କିଛି ବି ହଉ ମସିହା, ଏ ସବୁଥିରେ ସିଏ ତା ତାଳ ଦେଇକି ସେ ଚାଲିଛି ଆମ ସହିତ। କୋଉଠି ଟିକେ ଭୁଲ ଚୁକ୍ ହେଲେ ଆମ ସହିତ ସେ ଆସିଯାଉଛି, ବହୁତ କିଛି ହଇରାଣ କରୁଛି, ପୁଣି ଚାଲିଯାଉଛି। ଏଇଥିରୁ ଆଜ୍ଞା କିଛି ଶିକ୍ଷା ମିଳିବା ଦରକାର। ଯଦି ସମାଜରେ ବଞ୍ଚିବାକୁ ପଡ଼ିବ, ନିଜକୁ ସୁରକ୍ଷା ଦେବାକୁ ପଡ଼ିବ, ତାହେଲେ ନିଜକୁ ସୁରକ୍ଷିତ ରହିବାକୁ ପଡ଼ିବ, ନିଜକୁ ସମ୍ଭାଳିବାକୁ ପଡ଼ିବ। ମୁଁ ଏଇଠି ଆପଣଙ୍କୁ କେତେ ଗୁଡ଼ିଏ ଭାଇରସ ବିଷୟରେ କହିବି। ନମ୍ବର 1, the plague of Justinian. 541 ଶତାବ୍ଦୀରେ ଏ ରୋଗର ଭୟାବହତା ଏମିତି ଥିଲା, ପ୍ରତ୍ୟେକ ଦିନ 5000 ଲୋକଙ୍କର ମୁଣ୍ଡ ଗଡୁଥିଲା। ପୁରା ଇତିହାସରେ ଏହାକୁ ପ୍ରଥମ ମହାମାରୀ ବୋଲି ମାନ୍ୟତା ଦିଆଯାଇଛି। ସେତେବେଳେ ଇଷ୍ଟର୍ଣ୍ଣ ରୋମାନରେ ରୋମାନିଆନ ଶାସନ ଥିଲା। ସେମାନେ ତାଙ୍କର ଗୋଟିଏ ମୋଟିଭ ଥିଲା ଯେ ସବୁଆଡ଼େ ବୁଲିବେ, ସବୁ ଜାଗାକୁ ଅକ୍ତିଆର କରିବେ, ଯୁଦ୍ଧ କରିବେ, ଲୋକଙ୍କୁ ମାରିବେ, ସେ ଜାଗାକୁ ଅକ୍ତିଆର କରିବେ, ନିଜର କରିବେ। ସେୟା ହିଁ ଥିଲା ଏ ରୋଗର ଆସିବାର ମୁଖ୍ୟ ଲକ୍ଷଣ। ଯେତେବେଳେ ରୋମାନିଆନ ମାନେ ସବୁଆଡ଼େ ବୁଲି ବୁଲିକି ନିଜ ଅକ୍ତିଆରକୁ ଆଣୁଥିଲେ ଅଲଗା ଅଲଗା ଏରିଆକୁ, ସେତେବେଳେ ଥିଲା ଗୋଟେ ଏରିଆ ଯାହାର ନାଁ ଥିଲା ଇଜିପ୍ଟ। ତ ଇଜିପ୍ଟରେ କ'ଣ ହେଇଥିଲା? ଯେତେବେଳେ ସେଠି ଇଜିପ୍ଟରେ ନିଜର ପତାକା ଉଡ଼େଇଲେ, ଖୁସି ହେଲେ, ଆଉ ସାଙ୍ଗରେ ଗୋଟେ ମହାମାରୀ ନେଇକି ଆଇଲେ। କାହା ଜରିଆରେ? ଯେତେବେଳେ ସେ କୋଉ ଦେଶକୁ ଅକ୍ତିଆର କରନ୍ତି, ସେ ଏରିଆରେ ଥିବା ଧନ ରତ୍ନ ସମ୍ପତ୍ତି ସହିତ ଶସ୍ୟ ଜାତୀୟ ଜିନିଷ ବି ନେଇ ଆସନ୍ତି ନିଜ ରାଜ୍ୟକୁ, କାହିଁକି ନା ଏଠି ବି ତାଙ୍କର ପ୍ରଜାମାନେ ସେଟାକୁ ୟୁଜ୍ କରିପାରିବେ। ସେଇଆ ହିଁ ଥିଲା। ସେତେବେଳେ ସେ ଇଜିପ୍ଟକୁ ଅକ୍ତିଆର କଲା ପରେ ଇଜିପ୍ଟରୁ ଜାହାଜ ଯୋଗେ ସେ ନିଜ ଦେଶକୁ ଶସ୍ୟ ଜାତୀୟ ଜିନିଷକୁ ନେଇ ଆସିଥିଲେ। କିନ୍ତୁ ତା ଭିତରେ ଜଣା ନଥିଲା ଯେ କିଛି ଇନଫେକ୍ଟେଡ ମୂଷା, ଯୋଉ ରୋଗଗ୍ରସ୍ତ ମୂଷା କିଛି ସେ ଶସ୍ୟ ସହିତ ଚାଲି ଆସିଥିଲେ। ଆଉ ମୂଷାମାନଙ୍କର କେବଳ ଧର୍ମ ହେଲା ଖାଇବେ, ନଷ୍ଟ କରିବେ। ସେୟା ହିଁ ହେଲା। ମୂଷା ସେ ଶସ୍ୟକୁ ଖାଇ ଚାଲିଥିଲେ। ଦେଶରେ ପହଞ୍ଚିଲା ଶସ୍ୟ, ଶସ୍ୟ ପହଞ୍ଚିଲା ପୁଣି ଜନସାଧାରଣମାନଙ୍କ ପାଖରେ ବା ସେଇ ପ୍ରଜାମାନଙ୍କ ପାଖରେ। ପ୍ରଜାମାନେ ସେ ଶସ୍ୟକୁ ଖାଇଲେ, ରୋଗରେ ପଡ଼ିଲେ। ସେଇଟା ସବୁଠାରୁ ଭୟାନକ ରୋଗ ଥିଲା, ଦ ପ୍ଲେଗ୍ ଅଫ୍ ଜଷ୍ଟିନିଆନ। ସେଇଥିରେ ପ୍ରତ୍ୟେକ ଦିନ 5000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। Number 2, the Black Death. The Plague of Justinian ପୁରାପୁରି ଶାନ୍ତ ହେଇନଥିଲା ବେଳେ ଦୀର୍ଘ 800 ବର୍ଷ ପରେ ପୁଣି ଏକ ଭାଇରସ ମୁଣ୍ଡ ଟେକିଲା। ଯଦି ଦ ପ୍ଲେଗ୍ ଅଫ୍ ଜଷ୍ଟିନିଆନ ଆଉ ଦ ବ୍ଲାକ୍ ଡେଥକୁ ମିଶେଇ ଦେବି ମୁଁ, ତ ସେଇଭଳି ଭୟାନକ ଥିଲା ସେତେବେଳେ। ଦୁଇଟା ଭାଇରସ ଏକା ସାଙ୍ଗରେ ଏକ୍ସପାଣ୍ଡ କରୁଥିଲେ। ତାର ନାଁ ସେତେବେଳେ ରଖାଯାଇଥିଲା ୟେର୍ସିନିଆ ପେଷ୍ଟିସ୍। ଏଇ ବ୍ଲାକ୍ ଡେଥ୍ ବା ଏର୍ସିନିଆ ପେଷ୍ଟିସ୍ ପ୍ରଥମେ ଦେଖାଯାଇଥିଲା ଚାଇନାରେ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ଆଜିର ଦୁନିଆ ସହିତ ତାର ବି ଲିଙ୍କ ଅଛି। ସେଠି ବହୁତ ଲୋକଙ୍କୁ ମାରିଲା, ମୁଣ୍ଡ ନେଲା, କାହିଁକି ନା ସେଠିକାର ଲୋକ ଦ ପ୍ଲେଗ୍ ଅଫ୍ ଜଷ୍ଟିନିଆନରୁ କିଛି ବି ଶିଖିନଥିଲେ ବା ସେଥିରେ ତାଙ୍କର ନଜର ନଥିଲା। ଯେମିତି ଆମେ ବିଗତ 2 ବର୍ଷରେ ଭାବୁଥିଲେ ଚାଇନାରେ ଅଛି, ଇଣ୍ଡିଆକୁ ଆସିବନି, ଖାମଖିଆଲି ନୀତି, ସେଇଭଳି ଜିନିଷ ସେତେବେଳେ ବି ଥିଲା, ଯାହା ଫଳରେ ଦ ପ୍ଲେଗ୍ ଅଫ୍ ଜଷ୍ଟିନିଆନ ବଢ଼ି ବଢ଼ି ଆଜି ବ୍ଲାକ୍ ଡେଥରେ ପରିଣତ ହେଲା। ଏଇ ବ୍ଲାକ୍ ଡେଥ୍ ବି ସେ ଇନଫେକ୍ଟେଡ ମୂଷାମାନଙ୍କ ସହିତ ହିଁ ଆସିଥିଲା। ଆପଣ ଭାବୁଥିବେ, ଏ ଶଳା ମୂଷା ଏତେ ଆସୁଛନ୍ତି କୁଆଡ଼ୁ? ଯୋଉଠି ଦେଖିଲେ ସେଇ ମୂଷା, ମୂଷାମାନଙ୍କ ଜରିଆରେ ସବୁ ଜିନିଷ ଆସୁଛି। ସେଇ ସମାନ ବ୍ୟବସ୍ଥା, ସେଇ ବେପାର ବାଣିଜ୍ୟ, ସେଇ ଜାହାଜ, ଶସ୍ୟ ଜାତୀୟ ଜିନିଷ। ଆଉ ଏଇ ବ୍ଲାକ୍ ଡେଥ୍ ସେତେବେଳେ ଆପଣ ଜାଣନ୍ତି କି 2 କୋଟିରୁ ଅଧିକା ଲୋକଙ୍କର ଜୀବନ ନେଇଥିଲା। ନମ୍ବର 3, ଦ ଆଣ୍ଟୋନାଇନ୍ ପ୍ଲେଗ୍। ଏହା 165 ଶତାବ୍ଦୀରେ ହିଁ ଆରମ୍ଭ ହେଇଥିଲା। ଯେତେବେଳେ ରୋମାନ ଏମ୍ପାୟାର ଆଗରେ ଥିଲା, ସେତେବେଳେ ଦୁଇ ଜଣ ଶାସକ ମିଶିକି ଶାସନ ଭାର ଚଳାଉଥିଲେ। ଜଣେ ଥିଲେ ମାର୍କସ୍ ଅରେଲିୟସ୍ ଆଣ୍ଟୋନାଇନ୍, ଆଉ ଜଣେ ଥିଲେ ଲୁସିୟସ୍ ଭର୍ସସ୍। ଯେତେବେଳେ ରୋମାନିଆନ ନିଜର ପତାକା ଇଷ୍ଟର୍ଣ୍ଣ ରିଜନରେ ଉଡ଼େଇଲେ, ବହୁତ ଖୁସି ହେଇଥିଲେ। ଆଉ ଏ ଖୁସିର ସହିତ ଯେତେବେଳେ ନିଜ ରାଜ୍ୟକୁ ଫେରିଲେ, ସେତେବେଳେ ଗୋଟେ ମହାମାରୀକୁ ସାଙ୍ଗରେ ନେଇ ଆସିଥିଲେ, ଆଉ ଏହାକୁ କୁହାଗଲା ଦ ଆଣ୍ଟୋନାଇନ୍ ପ୍ଲେଗ୍। ସେତେବେଳେ ଏହାକୁ ଦ ପ୍ଲେଗ୍ ଅଫ୍ ଗଲେନ୍ ବି କୁହାଯାଉଥିଲା, କାହିଁକି ନା ଏ ରୋଗକୁ ପ୍ରଥମେ ଯୋଉ ଚିକିତ୍ସକ ଚିହ୍ନଟ କରିଥିଲେ, ତାଙ୍କ ନାଁ ଥିଲା ଗଲେନ୍। ସେ ସମୟରେ ଏଇ ରୋଗରେ ପ୍ରତ୍ୟେକ ଦିନ 2000ରୁ ଅଧିକା ଲୋକ ମୃତ୍ୟୁବରଣ କରୁଥିଲେ। ଏହାପରେ ଏଇ ରୋଗ ସେଠି ବର୍ଷେ ନୁହଁ, 2 ବର୍ଷ ନୁହଁ, 5 ବର୍ଷ ନୁହଁ, ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ରହିଥିଲା। ଏଥିରେ କିଛି ଲୋକ ବି ବଞ୍ଚି ଯାଇଥିଲେ। ସେ ବଞ୍ଚିବାର ମାନେ କ'ଣ ଥିଲା ଜାଣନ୍ତି? କେମିତି ବଞ୍ଚିଥିଲେ? ଇମ୍ୟୁନିଟି ପାୱାର। ଯାହାର ଯେତେ ଇମ୍ୟୁନିଟି ବୁଷ୍ଟ କରୁଥିଲା, ସିଏ ସେତେ ରୋଗରୁ ଦୂରେଇ ରହୁଥିଲା ବା ସର୍ଭାଇଭ କରୁଥିଲା। ଯାହା ଆଜିର ଦୁନିଆରେ, ଆମ ସମାଜରେ କୋରୋନା ସମୟରେ ଆମକୁ କୁହାଯାଇଥିଲା, ଇମ୍ୟୁନିଟିକୁ ବଢ଼ାଅ। Number 4, the plague of London. ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଏତେ ଗୁଡ଼ିଏ ଜାଗା ବୁଲିଲା ପରେ ଲଣ୍ଡନରେ କେମିତି କ'ଣ ହେଇଗଲା? କାହିଁକିନା ଲଣ୍ଡନ ବହୁତ ସୁରକ୍ଷିତ ଜାଗା, ସୁସ୍ଥ ଜାଗା। ତଥାପି ଏତିକି ଭାବିବା ଦରକାର, କୋଉଠି ନା କୋଉଠି ତ ନିଶ୍ଚିତ ଭୁଲ ଭଟକା ରହିଥିବ। ସେତେବେଳେ କ'ଣ ଥିଲା, ଲଣ୍ଡନରେ କିଛି ଜାଗାରେ କିଛି ଅଳିଆ ଆବର୍ଜନାପୂର୍ଣ୍ଣ ଜାଗା ବି ଥିଲା। ଆଜି ବି ଆମ ସମାଜରେ ଅଛି। ଆମେ କେତେ ଉନ୍ନତି ହେଲେଣି, ଆମ ମାଇଣ୍ଡ କେତେ ଡେଭଲପ କଲାଣି। ଚକାଚକ ଦୁନିଆରେ ଆମେ ଭାବୁଛେ ଯେ ସବୁଆଡ଼େ ଚକାଚକ। ନା, ଆମ ଚାରିପାଖରେ କୋଉଠି ନା କୋଉଠି ଅଳିଆ ଗଦା ଥିବ। ସେମିତି ଲଣ୍ଡନରେ କିଛି ଜାଗା ଥିଲା, ଯୋଉ ଜାଗା ସେଇ ମୂଷାମାନଙ୍କୁ ଆକର୍ଷିତ କଲା, ଯୋଉ ମୂଷାମାନଙ୍କ ପାଇଁ ଦ ବ୍ଲାକ୍ ଡେଥ୍ ପୁଣି ଥରେ ନିଜକୁ ପ୍ରେଜେଣ୍ଟ କରେଇଲା। ଲଣ୍ଡନରେ ହାହାକାର ମଚିଗଲା। ଏହା ଥିଲା 1965 ମସିହାର ଘଟଣା। ଲଣ୍ଡନରେ ଗୋଟେ ଛୋଟିଆ ସହରରୁ ଏହା ବ୍ୟାପିଥିଲା। ଏହାପରେ କ'ଣ ହେଲା? ଯେତେବେଳେ ସହର ସାରା ବ୍ୟାପିଲା, ସେତେବେଳେ ଆଜି ଯେମିତି ପୂର୍ବ ସମୟ ସେମିତି ବହୁତ ବଡ଼ ବଡ଼ ଲୋକ ଥିଲେ, ବହୁତ ଗରିବ ଲୋକ ବି ଥିଲେ। କିଛି ବଡ଼ ବଡ଼ ଲୋକ ଯେଉଁମାନେ ଥିଲେ, ସେ ଜାଗା ଛାଡ଼ି ପଳେଇଲେ, ବାକି ରହିଲେ ଗରିବ ଲୋକ। ଯାହାଫଳରେ ଅନେକ ରୋଗୀ ଲକ୍ଷ ଲକ୍ଷ ସଂଖ୍ୟାରେ ମଲେ। କରୁଣ ପ୍ରକାର କାହାଣୀ ଥିଲା। କେହି ନଥିଲେ କାହାକୁ ଦେଖିବା ପାଇଁ। ମରିବା ସୁନିଶ୍ଚିତ ଥିଲା। ଯାହା ଘରେ ଜଣକୁ ଏ ରୋଗ ହଉଥିଲା, ସେଠି ନିୟମ କରାଯାଇଥିଲା କି ପୁରା ପରିବାରର ସଦସ୍ୟଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ। ପିଲାବେଳେ ଆମେ ପଢିଛନ୍ତି, "Ring a ring a roses, pocket full of posies." ମିଛ କହିବିନି, ଇଏ ଦୁଇଟି ଯୋଉ ଫ୍ରେଜ୍ କହିଲି, ଯୋଉ ଲାଇନ୍ କହିଲି, 100% ଆପଣ ବୁଝିବେ। ମୁଁ କହିଲା ପରେ ଆପଣ ତର୍ଜମା କରିବେ, ଅନେକ ଗୁଡ଼ିଏ ହିଷ୍ଟ୍ରିକୁ ଯିବେ, ପଢ଼ିବେ, ଜାଣିବେ। ଏଇ ଦୁଇଟି ସେଣ୍ଟେନ୍ସକୁ ସେତେବେଳର ସମସ୍ୟା ସହିତ ତୁଳନା କରିକି ଲେଖାଯାଇଥିଲା। ନମ୍ବର 5, ସବୁଠାରୁ ଭୟାନକ କରୁଣ କାହାଣୀ, ଦ ସ୍ପାନିଶ ଫ୍ଲୁ। ପିଲାଠୁ ବୁଢ଼ା, ଟୋକା, ଗଜା ବୟସ୍କ, ହାଇ ଇମ୍ୟୁନିଟି ପାୱାର, କାହାକୁ ବି ଛାଡ଼ିଲାନି। ଆପଣ ଭାବୁଥିବେ ନିହାତି ଭାବରେ ସ୍ପେନରେ ହେଇଥିବ, ନଚେତ ତା ନାଁ କାହିଁକି ସ୍ପାନିଶ ଫ୍ଲୁ ଦିଆହେଲା? ନା, ଏହା ଚାଇନାରୁ ହିଁ ଆସିଥିଲା। 1918ରୁ 1950 ମସିହା ପର୍ଯ୍ୟନ୍ତ ଏହାର କରୁଣ ପରିସ୍ଥିତି ଜାରି ରହିଲା। ସେତେବେଳେ କ'ଣ ଥିଲା? ପ୍ରଥମ ବିଶ୍ୱଯୁଦ୍ଧର ସମୟ ଥିଲା, ଯେଉଁ ସମୟରେ କି ସମସ୍ତ ଡାକ୍ତରମାନେ ସେ ବିଶ୍ୱଯୁଦ୍ଧରେ ହିଁ ନିୟୋଜିତ ଥିଲେ। ଯାହା ଫଳରେ ସମସ୍ତଙ୍କୁ କୁହାଗଲା ନିଜ ଘର ଭିତରେ ରହିବା ପାଇଁ, ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟ କରାଗଲା। ଯେମିତି କରୋନା ସମୟରେ ଆମକୁ ଘରେ ରହିବା ପାଇଁ କୁହାଯାଇଥିଲା, ମାସ୍କ ପିନ୍ଧିବା ପାଇଁ କୁହାଯାଇଥିଲା, ସେଇଭଳି ସେତେବେଳେ ସେଇ ଅବସ୍ଥା ହିଁ ଥିଲା। ସେତେବେଳେ ଏ ଭାଇରସ ଆମ ବଡିରେ ରେସ୍ପିରେଟରୀ ସିଷ୍ଟମକୁ କ୍ଷତି ପହଞ୍ଚାଉଥିଲା, ଯାହା ଆଜି ଆମ ସହିତ କରୋନା କରିସାରିଛି। ଏଥିପାଇଁ କହୁଛି ବନ୍ଧୁ, ସୁଧୁରି ଯାଆନ୍ତୁ, ଇତିହାସରୁ କିଛି ଶିଖନ୍ତୁ, ଇତିହାସକୁ ପଢ଼ନ୍ତୁ, ମଝିରେ ମଝିରେ ମନେ ପକାନ୍ତୁ। କାହିଁକିନା ଆଜି ଆମ ସହିତ ଯାହା ଘଟୁଛି, ଦୀର୍ଘ ବର୍ଷ ପୂର୍ବେ କାହା ସହିତ ନା କାହା ସହିତ ଘଟି ସାରିଛି। ସେଥିରୁ କିଛି ଯଦି ଆମେ ନ ଶିଖିବା, ତାହେଲେ ଆଗତ ଭବିଷ୍ୟତରେ ଏମିତି କିଛି ପରିସ୍ଥିତି ନ ଆସୁ ଯେଉଁଥିରେ ଆମେମାନେ ମାଟି କାମୁଡ଼ିବାର ଭୟ ରହିଛି। ରହିଲି, ନମସ୍କାର।